ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ପଣସ ଡାଲମା ବନେଇବି। ସେଥିପାଇଁ ପଣସ ଆଳୁ କାଟି ନେଇଛି। ଏଠି ତେଜପତ୍ର ରଖିଛି, ଏଠି ହଳଦୀ, ଲୁଣ, ଏଠି ନଡ଼ିଆ କୋରା, କିଛି ଧନିଆ ପତ୍ର ନେଇଛି, ଏଠି ହରଡ଼ ଡାଲି ନେଇଛି, ଏଠି ମୁଗ ଡାଲି ଟିକେ ନେଇଛି। ହରଡ଼ ମୁଗ ମିଶେଇକିରି କରିବି। ଏଠି ଖାଲି ଜିରା ଗୁଣ୍ଡଟା ନେଇଛି। ଏଥିରେ ମୁଁ ଡାଲଚିନି, ଜିରା, ଅଦା ବଟାର ପେଷ୍ଟଟା ନେଇଛି, ଶୁଖିଲା ଲଙ୍କା। ତାପରେ ଏଇଟା ଶୁଖିଲା ଲଙ୍କା ଫୁଟିବା ପାଇଁ ପଞ୍ଚ ଫୁଟଣ, ଏଇଠି ଗୁଆ ଘିଅ କିଛି ମୁଁ ନେଇଛି। ବର୍ତ୍ତମାନ ପ୍ରେସରରେ ମୁଁ ପଣସ ଆଳୁକୁ ଏକାଠି ପକାଇ ନେଉଛି। ଆଉ କିଛି ବି ପରିବା ନେଇନି, କେବଳ ପଣସ ଡାଲମା ମାନେ ପଣସ ଆଳୁ ଡାଲମା। ଆଳୁ ତ ଯେଉଁଥିରେ ନ ପଡ଼ିଲେ ସେଇଟା ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ହରଡ଼ ଡାଲି, ମୁଗ ଡାଲି ଦୁଇଟାକ ମିଶେଇକି ନେଇଛି। ଡାଲମାରେ ଡାଲି ଟିକେ ଅଧିକା ଭାଗ ରହିଲେ ଭଲ ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ହରଡ଼ ଡାଲି ଆଉ ମୁଗ ଡାଲି ଦୁଇଟାକ ନେଇଛି। ସେଥିରେ ଏବେ ଲୁଣ, ହଳଦୀ ଆଉ ତେଜପତ୍ର ପକାଇ ନେଉଛି। ଏଇଟା ଯେଉଁ ମୁଁ ବଟାଟା ନେଇଥିଲି, ଜିରା, ଅଦା, ଡାଲଚିନି ଆଉ ଶୁଖିଲା ଲଙ୍କାର ପେଷ୍ଟଟା ପକାଇ ନେଉଛି। ସିଝିଲା ବେଳେ ପ୍ରାୟତଃ ଫୁଟେଇକିରି ପକାନ୍ତି, କଷେଇକିରି, ମୁଁ କିନ୍ତୁ କଷେଇକିରି ପକାଉନି। ଏବେ ମୋର ପ୍ରେସରରେ ଡାଲମା ସିଟି ଦେଇ ନେଇଛି। ଦେଖନ୍ତୁ, ଏବେ ମୁଁ ଗୁଆ ଘିଅ ପକାଇଲି। ତାପରେ ପଞ୍ଚଫୁଟଣ ପକାଉଛି। ଶୁଖିଲା ଲଙ୍କା 3ଟା ନେଇଛି, ପଞ୍ଚଫୁଟଣ ପକାଉଛି। ଡାଲମାରେ ଟିକେ ଗୁଆ ଘିଅ ଛୁଙ୍କ କଲେ ଟେଷ୍ଟ ଲାଗେ। ଏଥିରେ ମୁଁ ନଡ଼ିଆ ଆଉ ଜିରା ଗୁଣ୍ଡ ପକାଇ ନେଇ, ନଡ଼ିଆ ତ ପକାଇ ନେଇଛି। ଏବେ ଫୁଟଣ ଫୁଟେଇ ଦେଲି, ଧନିଆ ପତ୍ର ପକାଇ ନେଉଛି। ଆଉ ଏବେ ଖାଲି କେବଳ ଭଜା ଜିରା ଗୁଣ୍ଡଟା ହିଁ ପକାଉଛି। ଦେଖନ୍ତୁ, କାରଣ ଲଙ୍କାଟା ବାଟିକିରି ପକାଇଥିଲି, ଆଉ ପକାଇବିନି। ଏଥର ମୋ ଡାଲମା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପଣସ ଡାଲମା କେମିତି ଲାଗୁଛି ଜଣେଇବେ ନିଶ୍ଚିତ। ରଖୁଛି, ଜୟ ଜଗନ୍ନାଥ।